ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia kitchen. ମୁଁ ଆଜି ସେୟାର କରୁଛି ଆଳୁ ବୋଇତାଳୁ ବୁଟଡାଲି ତରକାରୀ। ଏଇ ତରକାରୀ ପ୍ରାୟ ସମସ୍ତଙ୍କର ପସନ୍ଦ। ବାହାଘର, ବ୍ରତଘର କି ଅନ୍ୟାନ୍ୟ କର୍ମକାର୍ଯ୍ୟରେ ଏ ତରକାରୀକୁ ନିଶ୍ଚୟ ଖାଇଥିବେ। ଆସନ୍ତୁ ଆଜି ଘରେ ବନେଇବା ଭୋଜି ଷ୍ଟାଇଲରେ ଏଇ ବୁଟଡାଲି ତରକାରୀ। ଘର ସାରା ଭୋଜି ଭଳି ମହକିବ, ତାହା ପୁଣି ବିନା ପିଆଜ ରସୁଣରେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ମୁଁ 250 ଗ୍ରାମ ବୁଟ ଡାଲିକୁ ପାଣିରେ 5 ଘଣ୍ଟା ଆଗରୁ ବତୁରି ଦେଇଥିଲି। ବୁଟ ଡାଲି ଭଲ ଭାବରେ ବତୁରି ହେଇଛି। ମୁଁ ତାକୁ 2ରୁ 3 ଥର ଭଲ ଭାବରେ ଧୋଇ ଆଣିଛି ଆଉ ପ୍ରେସର କୁକରରେ ବୁଟ ଡାଲିକି ଦେଇଦେଉଛି। ଡାଲିକୁ ଦେଇ ଦେଇ ଡାଲିର ହାଫ୍ ଇଞ୍ଚ ଉପରକୁ ପାଣି ନେଇଯାଇଛି। ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପ୍ରେସର କୁକର ଢାଙ୍କୁଣୀକୁ କଭର କରି ଲୋ ଫ୍ଲେମ୍ରେ 3ଟା ସିଟି ମାରିବା ପର୍ଯ୍ୟନ୍ତ ବସେଇ ନେଉଛି। ଏଇଠି ମୁଁ 200 ଗ୍ରାମର କଞ୍ଚି ବୋଇତାଳୁକୁ ଏମିତି ବଡ଼ ବଡ଼ ସାଇଜରେ କାଟି ନେଇଛି। ବୋଇତାଳୁରେ ଚୋପା ଛଡ଼େଇନି, ଚୋପା ସହ କାଟି ନେଇଛି। ଏଇ ବୁଟ ଡାଲି ତରକାରୀରେ କଞ୍ଚି ବୋଇତାଳୁ ଚୋପା ସହ ପକାଇଲେ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଇଠି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର 3ଟି ଆଳୁକୁ ଚୋପା ଛଡ଼େଇ ଏମିତି ସ୍କୋୟାର ସ୍କୋୟାର କାଟି ନେଇଛି। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟି ବିଲାତିକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏଇଠି ମୁଁ ଗୋଟେ ଚାମଚ ଗୋଟା ଜିରା ନେଇଯାଇଛି, 10ରୁ 15ଟି ଗୋଲମରିଚ ନେଇଛି, ଗୋଟେ ଚାମଚ ଗୋଟା ଧନିଆ ନେଇଯାଇଛି, 1 ଇଞ୍ଚ ଡାଲଚିନି ନେଇଛି, 1 ଇଞ୍ଚ ହେବ ଅଦାକୁ ଛଡ଼େଇ ନେଇଛି ଆଉ ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି ନେଇଯାଇଛି। ଏବେ ଗୋଟେ କଡ଼େଇ ନେଇଯାଉଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ କାଟିକି ରଖିଥିବା ସବୁତକ ବୋଇତାଳୁକୁ ଦେଇଦେଉଛି। ଆଉ ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଆଳୁଠାରୁ ବୋଇତାଳୁ ବହୁତ ଶୀଘ୍ର ସିଝି ଯାଇଥାଏ, ସେଥିପାଇଁ ବୋଇତାଳୁକୁ ଆଗ ତେଲରେ ଟିକେ ଭାଜି ନେଇ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ କଭର୍ କରି ନେଉଛି। ଏଇଠି ମୁଁ ରଖିଥିବା ସବୁ ଗୋଟା ମସଲାକୁ ଚିକଣ କରି ଭଲ ଭାବରେ ବାଟି ଆଣିଛି। ଏବେ ପ୍ରେସର କୁକରରେ 3ଟି ସିଟି ମାରି ସାରିଲାଣି। ଏଇଠି ଦେଖନ୍ତୁ, ଡାଲି ଗୁଡ଼ିକ ପୁରା ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଡାଲିକୁ ଠିକ୍ ଏମିତି ସିଝେଇବେ, ବେଶୀ ସିଝେଇବେନି। ଡାଲି ବେଶୀ ସିଝିଗଲେ ତରକାରୀ ଭଲ ଲାଗିବନି। ଏବେ ମୁଁ ବୋଇତାଳୁରୁ କଭରକୁ ଖୋଲି ନେଉଛି। ବୋଇତାଳୁକୁ ମଝିରେ ମୁଁ ଆଉ ଥରେ ଖୋସୁଣୀରେ ଓଲଟାଇ ନେଇଥିଲି। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ବୋଇତାଳୁ ଭଲ ଭାବରେ ସିଝି ଯାଇଛି ଆଉ ଲାଲି ଲାଲି ବି ହେଇଯାଇଛି। କଡ଼େଇରୁ ଏବେ ବୋଇତାଳୁକୁ ସବୁ ବାହାର କରି ନେଉଛି ଆଉ ସେ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ 2ଟି ଶୁଖିଲା ଲଙ୍କା ଦେଇଦେଉଛି, ହାଫ୍ ଚାମଚ ଗୋଟା ଜିରା ଦେଇଦେଉଛି। ଜିରା ଭଲ ଭାବରେ ଫୁଟି ଆସିଲା ପରେ ବାଟିକି ରଖିଥିବା ସବୁ ମସଲାକୁ ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି। ମସଲାକୁ ଏମିତି କିଛି ସମୟ କଷି ନେଉଛି, ମସଲାରୁ ପାଣି ଅଂଶ ଶୁଖିବା ପର୍ଯ୍ୟନ୍ତ। ଲୋ ଫ୍ଲେମ୍ରେ ମସଲାକୁ କିଛି ସମୟ କଷିବା ପରେ ମସଲାରୁ ତେଲ ବାହାରି ଆସିଲାଣି। ଏଇଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏଇଠି ମୁଁ କାଟିକି ରଖିଥିବା ସବୁ ବିଲାତିକୁ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଖିକି ପକାଇବେ। ଡାଲି ସିଝେଇଲା ବେଳେ ଆଉ ବୋଇତାଳୁ ଭାଜିଲା ବେଳେ ଲୁଣ ପକାଇଥିଲେ, ସେଥିପାଇଁ ଲୁଣକୁ ଦେଖିକି ପକାଇବେ। ବିଲାତିକୁ ଏଇଠି ଟିକେ ମିଶାଇ ନେଇ ଲୋ ଫ୍ଲେମ୍ରେ କିଛି ସମୟ କଭର୍ କରି ନେଉଛି ବିଲାତି ସିଝିବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ବିଲାତି ଭଲ ଭାବରେ ମସଲାରେ ମିଶି ଯାଇଛି। ମୁଁ ଖୁସୁଣିରେ ଏମିତି ଟିକେ ଜାକି ଜାକି ଦେଉଛି, ତାହେଲେ ବିଲାତି ଭଲ ଭାବରେ ମିଶିଯିବ। ଏଇଠି ମୁଁ କାଟିକି ରଖିଥିବା ଆଳୁକୁ ଦେଇଦେଉଛି ଆଉ ମସଲା ସହିତ ତାକୁ ଭଲ ଭାବରେ କଷି ନେଉଛି। ମସଲା ସହିତ ଆଳୁକୁ ଟିକେ କଷି ନେଇ ତାକୁ ଲୋ ଫ୍ଲେମ୍ରେ କିଛି ସମୟ କଭର୍ କରି ନେଉଛି, ଯେମିତି ଆଳୁ ଟିକେ ସିଝିଯିବ।
ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ କଭରକୁ ଖୋଲି ନେଉଛି। ମଝିରେ ଆଉ ଥରେ ଓଲଟାଇ ନେଇଥିଲି, ନହେଲେ ମସଲା ଆମର ତଳପଟୁ ଲାଗିଯିବ। ଏଇଠି ଦେଖନ୍ତୁ, ଆଳୁ ଆମର ପାଖାପାଖି 50% ସିଝି ଯାଇଛି। ମୁଁ ଆଳୁକୁ ଏମିତି ଆଉ ଥରେ ଓଲଟାଇ ନେଇ ପୁଣି ଆଉ ଥରେ କଭର୍ କରି ନେଉଛି ଆଳୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆଳୁକୁ ଆଉ 1ରୁ 1.5 ମିନିଟ୍ ପରେ କଭରକୁ ଖୋଲି ନେଉଛି। ଏବେ ଆମର ଆଳୁ ଭଲ ଭାବରେ ସିଝି ଯାଇଛି। ଏଇଠି ମୁଁ ଭାଜିକି ରଖିଥିବା ସବୁତକ ବୋଇତାଳୁକୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମସଲା ସହିତ ମିଶାଇ ନେଉଛି। ଏଇଠି ମୁଁ ଗୋଟେ ଚାମଚ କସ୍ତୁରୀ ମେଥି ଦେଇଦେଉଛି ଆଉ ତାକୁ ମିଶାଇ ନେଇ ସିଝେଇକି ରଖିଥିବା ସବୁତକ ଡାଲିକୁ ଦେଇଦେଉଛି। ଡାଲିରେ ମୁଁ ଆଉ ପାଣି ମିଶାଉନି। ଡାଲି ସିଝେଇଲା ବେଳେ ପ୍ରେସର କୁକରରେ ଯାହା ବି ପାଣି ଥିଲା, ସେଇ ପାଣିକୁ ଦେଇଛି। ଆପଣଙ୍କର ଯଦି ବେଶୀ ପାଣି ପସନ୍ଦ, ତାହେଲେ ଆପଣ ଏଇଠି ଅଧା ଗ୍ଲାସ୍ ଗରମ ପାଣି ମିଶାଇ ପାରିବେ। ଏଇଠି ମୁଁ ତରକାରୀକୁ ଭଲ ଭାବରେ ମିଶାଇ ନେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ତରକାରୀକୁ ଠିକ୍ ଏମିତି ଗାଢ଼ ରଖିବେ, ୟାଠୁ ଅଧିକ ଗାଢ଼ କରିବେନି କି ୟାଠୁ ବେଶୀ ପାଣିଆ କରିବେନି। ତରକାରୀରେ ଯଦି ଆପଣ ପାଣି ମିଶାଇବେ, ତାହେଲେ ଚଟୁରେ ଡାଲିକୁ ଏମିତି ଟିକେ ଜାକି ଜାକି ଦେବେ, ତାହେଲେ ତରକାରୀ ଆମର ଆଉ ଟିକେ ଗାଢ଼ା ହେଇଯିବ। ଏ ତରକାରୀକୁ ଅରୁଆ ଭାତ ହେଉ କି ଉଷୁନା ଭାତ ହେଉ, ରୁଟି,ପରଟା ସବୁଥିରେ ଖାଇପାରିବେ। ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏ ତରକାରୀରୁ ବାସ୍ନା ପୁରା ଭୋଜି ଭଳିଆ ଆସୁଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ତରକାରୀର ବାଲାନ୍ସ ପାଇଁ ହାଫ୍ ଚାମଚରୁ କମ୍ ହେବ ଚିନି ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ରେଡ଼ି ହେଇଗଲା ଭୋଜି ଷ୍ଟାଇଲରେ ବୁଟ ଡାଲି ବୋଇତାଳୁ ଆଳୁ ତରକାରୀ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।